Hey everyone, good afternoon all of you. ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆରମ୍ଭ କରୁଛି ରୋଡ଼ରୁ, ଯେଉଁଟାକି ମୋ ମାମୁଁ ଘର ଗାଁରୁ ଆରମ୍ଭ କରୁଛି। ତ ମାମୁଁ ଘର ଆସିଥିଲି ବୁଲିବା ପାଇଁ, ଆଉ ଏବେ ମୁଁ ବାହାରୁଛି ପୁରୀ। ଗୋଟେ ବଡ଼ ଦିନରେ ମୁଁ ଆରମ୍ଭ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବର୍ତ୍ତମାନ ମୁଁ ଯାଉଛି ଏବେ ପୁରୀ। ଚଷମା ଫଷମା ଲଗେଇକି ନଗଲେ ଟିକେ ଜମିବ କେମିତି ଖେଳଟା? ଯିବା, ଲେଟ୍ କରିବାନି, ବାହାରି ଯାଉଛି। ଓକେ, ତ ବର୍ତ୍ତମାନ ମୁଁ ଏବେ ପହଞ୍ଚିଗଲାଣି ଶିରିପୁର ଛକ ପାଖାପାଖି। ଓକେ, ତ ବର୍ତ୍ତମାନ ଏବେ ମୁଁ ଲିଙ୍ଗରାଜ ମନ୍ଦିର ରୋଡ଼ରେ ଯାଉଛି। ଆଉ ବହୁତ ବାଟ ରହିଲାଣି ଭାଇ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଓକେ, ତ ମୋ ଗାଡ଼ିରେ ବି ପେଟ୍ରୋଲ କମ୍ ଆସିଗଲାଣି, ପେଟ୍ରୋଲ ପମ୍ପ ପାଖାପାଖି ହେଇଗଲାଣି। ଆଉ ଟିକେ ପେଟ୍ରୋଲ ପକେଇ ଦେଇକି ଯିବା। ଓକେ, ତ ଗାଡ଼ିରେ ପେଟ୍ରୋଲ ପଡ଼ିଗଲା ଏବେ। ଏବେ ବର୍ତ୍ତମାନ ହେଇଗଲାଣି ଲିଙ୍ଗିପୁର ଟ୍ରାଫିକ୍ ଛକ ପାଖାପାଖି ହେଲା। ହେଲା 52 କିଲୋମିଟର। ଓକେ, ତ ଏବେ ଗୁଡ଼ିଆ ପୋଖରୀ ସାଇ ମନ୍ଦିର ଦେଖନ୍ତୁ, ସାଇ ମନ୍ଦିର ହେଲା ଏଇଟା। ତ ଏବେ ପୁରୀ ଏଠୁ 42 କିଲୋମିଟର। ଆଉ ଏଠି ରୋଡ଼ରେ ବି ଚାଲିଛି ରଥଯାତ୍ରା। ୱାଓ, ଛୋଟ ଛୋଟ ପିଲାମାନେ ବହୁତ ବଢ଼ିଆ ସେ ରଥ ସଜେଇଛନ୍ତି ଆଉ ରଥଯାତ୍ରା ପାଳୁଛନ୍ତି। ତ ଦେଖିପାରୁଥିବେ, ଏବେ ଏଠୁ ଆଉ 42 କିଲୋମିଟର ରହିଲା। ଜଲ୍ଦି ଜଲ୍ଦି ଚାଲ ଯିବା ଏବେ, let's go. ପୁରା ଓସି ସ୍ପିଡ଼ରେ ଚାଲିଗଲାଣି, ପୁରା ଆଗେ ଆଗେ ଯାଉଛି। ଓକେ, ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏବେ ହେଇଗଲାଣି ତେଇଶପୁର ପାଖାପାଖି, ତେଇଶପୁର ତ ପହଞ୍ଚିଗଲାଣି। ଆଉ ଏଠୁ ପାଖାପାଖି 30 କିଲୋମିଟର ରହିଲା। ତ ଲାଗିବ ଆଉ କେତେ ଲାଗିବ ଯଦି ସ୍ପିଡ଼ରେ ଯାଏ, ଘଣ୍ଟା ଲାଗିବ। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ସେଠି ଯାଇକି ବ୍ଲଗିଂ ପଛେ କରିବି, କାହିଁକିନା ଏବେ ମୁଁ ଦେଖିଲି ଲାଇଭ୍ ଭିଡ଼ିଓରେ ମାନେ ରଥ ବଢ଼ିଆ ଷ୍ଟାର୍ଟ ହେଇଗଲାଣି ହେଲା। ଆଉ ଯଦି ମାନେ ଆଉ କିଛି ଲାଭ ହିଁ ହେବନି, କାହିଁକିନା ଏତେ ବାଟ ଆସିବାଟା ପୁରା ବୃଥା ହେଇଯିବ। ସେଥିପାଇଁ ତ ଜଲ୍ଦି ଜଲ୍ଦି ଯିବା ଆଉ ସେଠି ବ୍ଲଗିଂ କରିବା। ତ ଚାଲ, ଆଉ କାହିଁ ଲେଟ୍ କରିବା, ଚାଲ। ଆଉ ଏଠି ବି ଦେଖୁଥିବେ, ମାନେ ରଥ ଯାତ୍ରା ପାଇଁ ସବୁ ପୁରା ଗଣପତ୍ର ବଣ୍ଟା ହେଉଛି ହେଲା। ଲୋକ ସବୁ ଯାଉଛନ୍ତି ପୁରୀ ବୁଲିବାକୁ। ଆଜି ପୁରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯୋଗୁଁ ସମସ୍ତେ ଆଜି ଏନ୍ଜୟ କରିବେ ଆସିକି, ଆଉ ମୁଁ ବି ସେଥିରେ ବହୁତ ଏନ୍ଜୟ କରିବି। ଜଗନ୍ନାଥଙ୍କର ଆଶୀର୍ବାଦ ନେବା, ପୃଥିବୀର ମଙ୍ଗଳ କାମନା କରିବା। ଓକେ, ତ ଚାଲ, ଲେଟ୍ ନ କରି ଜଲ୍ଦି ଯିବା। ବର୍ତ୍ତମାନ ଆଉ ରହିଲା ପୁରୀ 12ରୁ 13 କିଲୋମିଟର ପାଖାପାଖି ହେଲା। ପୁରା ଚକାଚକ ରୋଡ଼ ହେଇଯାଇଛି, ପୁରା ଅଲଗା ପ୍ରକାର, ପୁରା ପାଣି ପାଣି। ବର୍ତ୍ତମାନ ଏବେ ମୋ ଗାଡ଼ି ସ୍ପିଡ଼ ଚାଲୁଛି ମାତ୍ର 60, କାହିଁକିନା ଗୋଟେ ହାତରେ ଚଲାଉଛି ନା। ଆଉ ଏବେ ମାନେ ରୋଡ଼ ସାଇଡ଼ରେ ବି ପାଣି ବଣ୍ଟା ଚାଲିଛି। ଯୋଉଭଳିଆ ଖରା ହେଉଛି, ଖରାରେ ମୁଣ୍ଡ ଫୁଣ୍ଡ ବି ପଡ଼ିଯିବ, ଯୋଉଭଳିଆ ଖରା ହେଉଛି, ଅଂଶୁଘାତ ହେଇଯିବ। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ପହଞ୍ଚିଗଲାଣି। ଏଇଟା ହେଲା ମାଳତୀପାଟପୁର ବସ୍ ଷ୍ଟାଣ୍ଡ। 6 କିଲୋମିଟର ରହିଲା। ବାহ, ପାଖାପାଖି ହେଇଗଲା। ଆଉ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଏଠି କ'ଣ କହୁଛନ୍ତି ପୋଲିସ ଭାଇମାନେ?
କୋଉ ପଟେ ଯିବାକୁ ପଡ଼ିବ ଆକ୍ଚୁଆଲି?
ଏଇଠୁ ଗୋଟିଏ ରାସ୍ତା ସିଧା ପୁରା।
ସିଧା ଯିବ?
ସିଧା ଯିବ, ଗୋଟିଏ ନାକ ସିଧା ପଳେଇବ, ପୁରା ଲାଷ୍ଟ ଯୋଉଠି ଏଣ୍ଡ ଅଛି ସେଇଠୁ ଡାହାଣକୁ ଯିବ।
ପୁରା ସିଧା ଏମିତି ଯାଇକି ପୁରା ଡାହାଣକୁ ଯିବ ଆଉ।
ପୁରା ଆଗକୁ ଯାଇକି ଲାଷ୍ଟ ଯୋଉଠି ଏଣ୍ଡ ଅଛି ସେଇଠୁ ଆପଣ ଡାହାଣକୁ ଯିବେ, ଡାହାଣକୁ ଯାଇକି ପୁଣି ବାଁକୁ ପଳେଇବେ। ବାଁକୁ ଗଲେ ଡାଇରେକ୍ଟ ଗଲେ କୋଉଠିକି? ଆମର ନରେନ୍ଦ୍ର
ସେଇଠି ପାର୍କିଂ ଅଛି ତ?
ତା ପୂର୍ବରୁ ଗାଡ଼ି ପାର୍କିଂ ଅଛି, ବେଶୀ ଭିତରକୁ ଯିବ, ଅସୁବିଧା ହେବ।
ଏ ଭାଇ, ଏଇସବୁ ଗଳିମଳିରେ ରାସ୍ତାରେ ଯିବାକୁ ପଡ଼ିବ, କାହିଁକିନା ସେପଟେ ପୁରା ରୋଡ଼ଟା ପୁରା ବନ୍ଦ ହେଇଯାଇଛି। ସେ ଭାଇ ଯାଉ ମାନେ କହିଲେ ଏଇପଟେ ପୁରା ସିଧାରେ ଯାଇକି ପୁରା ଯିବାକୁ ପଡ଼ିବ, ଯାଇକି ପୁରା ରାଇଟ୍ ଟର୍ନ ନେବାକୁ ପଡ଼ିବ। ଦେଖାଯାଉ କେତେ ବାଟ ପଡ଼ୁଛି। ସେଇଠି ପାର୍କିଂଟା ଅଛି, ସେଇଠି ପାର୍କିଂରେ ଗାଡ଼ି ଥୋଇଦେବା। ଆଉ ସର୍ଟ ଟ୍ରିକ୍ ବତେଇଦେଲେ। ତ ଏବେ ପୁରା ମେନ୍ ରୋଡ଼ ପାଖାପାଖି ବାହାରିଗଲାଣି। ଏଇଠୁ କୁଆଡ଼େ ଯିବା ପଚାରିବା। ଭାଇ, ଯେଉଁ ପୁରୀ ମନ୍ଦିରଟା କେଉଁ ପଟେ ଆଡ଼ିକି ରାସ୍ତାଟା? ପୁରୀ ମନ୍ଦିର ଏପଟେ ତ? ବାଁକୁ, ବାଁକୁ, ବାଁକୁ। ପାର୍କିଂଟା କେଉଁଠି ହେଉଛି? ଆଗକୁ, ଆଗରେ ତ। ଆଉ କେତେ ବାଟ କେଜାଣି? ଆଉ ଅଳ୍ପ ବାଟ ଲାଗୁଛି, ଆଉ ଅଳ୍ପ ବାଟ ଥିବ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଗାଡ଼ି ପାର୍କିଂ କରିକି ଆସିଗଲି। ଏବେ ଚାଲି ଚାଲି ଯାଉଛି। ଆଉ ଷ୍ଟାର୍ଟିଂରୁ ଏମିତି କିଛି ଗହଳି ଅଛି, ଷ୍ଟାର୍ଟିଂ ଜଣାପଡ଼ିବ କେତେ ସେ ଗହଳି ହେଇଗଲେ। ଏବେଠୁ ଦେଖାଗଲା, ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖ ଏଇଠୁ ଗହଳି ଦେଖନ୍ତୁ। ଗହଳି ଦେଖ ଏଠୁ। ବାପରେ, ମୋ ଜୀବନର ପ୍ରଥମ ଥର ମୁଁ ଆସିଛି ରଥଯାତ୍ରା ଦେଖିବାକୁ ପୁରୀ। ଦେଖିପାରୁଛ କୋଉ ଭଳିଆ ଗହଳି ହେଇଛି। ବାପରେ, ମୋ ଜୀବନର ଫାର୍ଷ୍ଟ ଟାଇମ୍। ଭାଇ, କି କ୍ରାଉଡ୍ ରେ ହେଇଛି ଦେଖିପାରୁଥିବେ। ପୁରା ପାଣି ସିଞ୍ଚନ ଚାଲିଛି, ପୁରା ପାଣି ସ୍ପ୍ରେ ଚାଲିଛି ପୁରା। ଜୟ ଜଗନ୍ନାଥ। ଓ ଭାଇ, କି ଗରମରେ ହଉଛି। ପାଣି ବଣ୍ଟା ଚାଲିଛି ଦେଖ ଭାଇ, ଗୋଟେ ଗୋଟେ ଫୋପାଡ଼ା ହଉଛନ୍ତି ପୁରା।
మీరు అక్కడ ఉండండి, మా అత్త ఉండండి. తాడు అటు నాకే తాడు తాడు.
ଓକେ, ତ ଫାଇନାଲି ମୁଁ ସେ ଗହଳି ଭିତରୁ ବାହାରିକି ଆସିଲି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଝାଳ ନାଳ ହେଇଯାଇଛି ପୁରା ଦେହ ଯାକ। ମାନେ ଏଇନା ଯାଇକି ଘରେ ଯାଇକି ଫ୍ରେଶ୍ ହେବି। ଆଉ ହଁ, ଦେଖିପାରୁଥିବେ, ମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ମୁଁ ଯାହା ଟିଭିରେ ଦେଖିଥିଲି, ମୁଁ କେବେ ମାନେ ମୋ ଏକ୍ସପିରିଏନ୍ସ ମୁଁ ଆଜି ମୁଁ ସେଇଟା ମାନେ ଫିଲ୍ କଲି। ତ ମାନେ ଭାବୁଥିବେ, ମାନେ କେଉଁ କେଉଁ ଆଡ଼ୁ ଲୋକ ଆସିକି ମାନେ ଶ୍ରୀ ଜଗନ୍ନାଥଙ୍କୁ ମାନେ ଆଶୀର୍ବାଦ ନେବାକୁ ଆସୁଛନ୍ତି। ତ ଯାହା ହଉ, ମୋ ଏକ୍ସପିରିଏନ୍ସରୁ କହୁଛି, ମୋତେ ବହୁତ ଖୁସି ଲାଗିଲା ଦେଖିକି ଆଉ ବହୁତ ବହୁତ ଏନ୍ଜୟ କଲି ରଥଯାତ୍ରାକୁ। ଆଉ ତଣ୍ଟି ଫଣ୍ଟି ବସିଯାଇଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମାନେ ଜୋରରେ ଡାକି ଡାକି। ଦେଖିପାରୁଥିବେ ଭିଡ଼ିଓରେ, ଯିଏ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛି, ସିଏ ହିଁ ଜାଣିଛି, ମାନେ ଦେହ ରୁମ ଟାଙ୍କୁଡ଼ି ଉଠୁଛି ଏଇ ଯେଉଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଯେଉଁ ଜୋରରେ ଚିଲଉଛନ୍ତି ସବୁ ଲୋକ ଗୁଡ଼ା, ଦେଖିପାରୁଥିବେ। ଯାଅ, ଓକେ, ତ ଆଉ କ'ଣ ଖାଇବା ପିଇବା ମାନେ ସବୁ ଭୁଲିଗଲି, କାହିଁକିନା ସବୁ ବୁଲାବୁଲି କରିକି ମାନେ ବହୁତ ଖୁସି ଲାଗିଲା। ଆଉ ଖାଇବା ପିଇବା ଆଉ କିଛି ଭୋକ ଲାଗୁନି। ଏଇନା ଯାଇକି ଘରେ ଫ୍ରେଶ୍ ହେଇକି ଆଗ ରେଷ୍ଟ ନେବି। ତ ଆଉ କ'ଣ କରିବି? ଆଉ ତ ଭିଡ଼ିଓ ବ୍ଲଗ୍ କରିହେବନି, ବହୁତ ଟାୟାର୍ଡ଼ ହେଇଗଲେ। ଆଉ ତ ଏତିକିରେ ରଖୁଛି। ତ ଆଶା କରେ ଆପଣଙ୍କୁ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ବର୍ତ୍ତମାନ ହେଇଗଲାଣି ଏଟା 7ଟା 33 ହେଇଗଲାଣି, ହେଲା। ତ ଯିବା ହେରି ଏବେ ଘରୁ, ଗାଡ଼ି ପାର୍କିଂରୁ ଗାଡ଼ି ଆଣିକି ଷ୍ଟାର୍ଟ କରିକି ପଳେଇବା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି ପୁରୀରେ। ତ ଲାଷ୍ଟକୁ କହିବି ଜୟ ଜଗନ୍ନାଥ। ରଖୁଛି, ଟାଟା।